ଏ ଘଟଣା ହେଉଛି, ଏ ଯେଉଁ ଠାକୁର ମନ୍ଦିର, ଏ ଶ୍ରୀ ଶ୍ରୀ ନୃସିଂହନାଥ ଦେବ, ଇଏ ହଜାର ହଜାର ବର୍ଷର ଠାକୁର ଏବଂ ଇଏ ସ୍ଥାୟୀ ଠାକୁର। ୟାଙ୍କର ଅଚଳ ଅଚଳ ସମ୍ପତ୍ତି ବି ଅଛି, ସେବାକାରୀମାନେ ବି ଅଛନ୍ତି, ଆଉ ବିମାନଗଡ଼ ଯାହା କହନ୍ତି କାନ୍ଧିଆଳିମାନେ ଅଛନ୍ତି। ଏଇଟା ରାଜରାଜୁଡ଼ା ଖଞ୍ଜା ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଖଞ୍ଜାପଡ଼ା, ଏ ଠାକୁରଙ୍କର ସେଇ ଖଞ୍ଜାପଡ଼ା। ଇଏ ହେଲା ନୂଆ ଶାସନ। ଏ ଠାକୁରଙ୍କୁ ସୃଷ୍ଟି କରିଥିଲେ ନରସିଂହ ଦେବ ରାଜା ଯେତେବେଳେ ଥିଲେ, ଲାଙ୍ଗୁଡ଼ା ନରସିଂହ ଦେବ, ସେ ସୃଷ୍ଟି କରିଥିଲେ। ତାର ସୃଷ୍ଟିକର୍ତ୍ତା ହେଲା ସେ। ତେଣୁ ଠାକୁରଙ୍କ ନାଁ ଦେଇଛନ୍ତି ନୃସିଂହନାଥ ଦେବ। ଏ ଗାଁର ନାଁ ହେଲା ନୂଆ ଶାସନ। ଇଏ ଠାକୁରଙ୍କର ମଧ୍ୟ 9 ବାଟି 9 ଏକର ସମ୍ପତ୍ତି, 9 ମାଣେ ଖଞ୍ଜାପଡ଼ା। ତେଣୁ ଇଏ ଆଜିକାଲିର ଠାକୁର ନୁହେଁ, ଏମିତି ଶହ ଶହ ବର୍ଷ, ହଜାର ହଜାର ବର୍ଷ ପୂର୍ବର ଠାକୁର। ଆସନ୍ତାକାଲି ଏ ଯେଉଁ ନୃସିଂହନାଥ ଦେବ, ୟାଙ୍କର ବିଭାଗର ନୁହଁ, ୟାଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି ଚନ୍ଦ୍ରଶେଖର, ଶ୍ରୀ ଚନ୍ଦ୍ରଶେଖର, ଏ ଗାଁକୁ ଯାଆନ୍ତି ଭୋଗ ଖାଇବା ପାଇଁ। ଯେଉଁ ଗାଁକୁ ଭୋଗ ଖାଇବାକୁ ଯାଆନ୍ତି, ଚନ୍ଦନ ଯାତ୍ରା, ବସନ୍ତ ପଞ୍ଚମୀ, ଅକ୍ଷି ତୃତୀୟା, ଯେଉଁ ପରମ୍ପରା ଅଛି ଠାକୁରଙ୍କର, ଯେଉଁ ଠାକୁର ବିଜୟସ୍ଥଳୀ ଯାଆନ୍ତି, ତେଣୁ ସେ ବିଜୟସ୍ଥଳୀକି ଚନ୍ଦ୍ରଶେଖର ଯାଆନ୍ତି ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରକୁ। ନୀଳକଣ୍ଠେଶ୍ୱର ଦେବ ଓ ବାଲିଙ୍ଗେଶ୍ୱର ଦେବ, ସେ ଯେଉଁ ଉତ୍ତର ସାହି ଗାଁ ମୁଣ୍ଡେ ଅଛନ୍ତି, ତାଙ୍କର ବିବାହର ହୁଏ। ତେଣୁ ଯେହେତୁ ଗୋଟେ ଦୈବ ଦୁର୍ଘଟଣା ଘଟିଲା, ଠାକୁର ଚୋରି ହେଇଗଲେ, ତେଣୁ ଯାହା ଆମର ବିଧିବିଧାନ ଅଛି, ବିବାହ ପୂର୍ବରୁ ଯେତେବେଳେ ଚୋରି ହେଇଗଲା, ଯାହା ବିଧିବିଧାନ ଅଛି, ଗୋଟେ ବିବାହ ପୂର୍ବରୁ ଗୋଟେ ବର ବସିଛି, ଗୋଟେ ଝିଅ କୁଆଡ଼େ ଫେରାର ହେଇଯାଉଛି। ତେଣୁ ଯେମିତି ଆମର ଆମେ ମଣିଷ ସମାଜରେ କରାଉଛେ, ସେମିତି ଏହାର ସେବାକାରୀମାନେ ଅଛନ୍ତି, ଗାଁରେ ବିଶିଷ୍ଟ ପଣ୍ଡିତମାନେ ଅଛନ୍ତି, ତାର କିମ୍ବଦନ୍ତୀ ଦେଖି କିପରି ଠାକୁରଙ୍କର ବିବାହ ହେଇପାରିବ, ତେଣୁ ସେ ତାଙ୍କର ବ୍ୟବସ୍ଥା କରିବେ। ଆଉ
ଆମର ବାସୁଦେବ, ଶେଷଦେବ, ତ୍ରିଲୋଚନ, ହରଦୁର୍ଗା, ଚଣ୍ଡୀ ଚାମୁଣ୍ଡା ହେଇକରି 15 ମୂର୍ତ୍ତି ଚୋରି ହେଇଛି। କାଲି ବର୍ତ୍ତମାନ ଶୀତଳଷଷ୍ଠୀ ଶିବ ବିବାହ ପାଇଁକା, ଶିବ ବିବାହ ପାର୍ବତୀ ନାହାନ୍ତି କି ଶିବ ନାହାନ୍ତି, ୟାର କେମିତି ୟାର ରକ୍ଷଣାବେକ୍ଷଣ ହେବ, ଆମର ନୀତିଗତି ଚାଲିବ କେମିତି, ସେଥିପାଇଁ ପୋଲିସ ଆସିକିରି ଇନକ୍ୱାରି କରି ଯାଇଛନ୍ତି। ଏଠି ଜଗନ୍ତି ରାତିରେ ବି ପୋଲିସ, ରାତିରେ ଜଗନ୍ତି ଏଠି। ପଛପଟ ଦ୍ୱାର ପଟେ ବାଡ଼େଇକିରି, ଆଗପଟେ ପୋଲିସ, ପଛପଟ ଦ୍ୱାର ବାଡ଼େଇକି ନେଇଛନ୍ତି।
ଠାକୁରଙ୍କର ବିଶେଷତ୍ୱ ହେଉଛି କ'ଣ, ଆମର ଏଠି ହେଉଛି କାର୍ତ୍ତିକ, ମାଘ, ବୈଶାଖ 3 ମାସ ଗୁରୁବାର ଯେଉଁ ପଡ଼େ, ଆମର ପିଲାପିଲି ଯାହାର ସନ୍ତାନ ନାହାନ୍ତି, ତାଙ୍କର ମାଜଣା ଏଠି ଗାଧେଇଲେ ଏଇଟା ନିଶ୍ଚିତ ପିଲାପିଲି ତାଙ୍କର ହେଉଛି ବିଶେଷତ୍ୱ ହେଉଛି ଏଇଆ। ବର୍ତ୍ତମାନ ଯାହା ଆମର ଚଳନ୍ତି ପ୍ରତିମା ସବୁ ଚୋରି ଯାଇଛନ୍ତି, ପ୍ରାୟ 15ଟି ଖଣ୍ଡେ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ଏବଂ ଚୋରି ମାନେ କେମିତି ଚୋରି ହେଲା ବୋଲି ଆପଣ ଅନୁମାନ କରୁଛନ୍ତି?
କେମିତି ଏପଟେ ତ ଆମର ପୋଲିସ ଜଗିଛନ୍ତି ବାହାର ପଟେ ଗେଟ୍, ସିଂହଦ୍ୱାର ପଟେ, ପଛପଟୁ ସେ ଆସି ଗେଟ୍ କାଟିକିରି ଉତ୍ତର ଦ୍ୱାର ଗେଟ୍ କାଟିଲେ, ଆସିଲେ ଆମର ଏଠୁ ଗୁମୁଟି ଘର ଗେଟ୍ କାଟିଲେ, ଯୋଡ଼େ ଚାବି ସେଠି ପଡ଼େ, ଗୋଟେ ଚେନ୍ ପଡ଼େ, ଗୋଟେ ଗ୍ରିଲ୍ ଦେହରେ ପଡ଼େ, ଆଉ ତାକୁ କାଟିଛନ୍ତି। କାଟିଲା ପରେ ଆଉ ଗୋଟେ ଆମର ଗେଟ୍ ଇଏ କବାଟ ଅଛି, କବାଟର କଡ଼ା ଦିଆଯାଇଛି, କଡ଼ା ଦେହରେ ସେଥିରେ ବି ଗୋଟେ ଚାବି ପଡ଼ିଛି, ତାକୁ ବି କାଟିଛନ୍ତି। କାଟିକି ଯାଇ ମନ୍ଦିର ଠାକୁରଙ୍କ ଦ୍ୱାର ଚାବି ପଡ଼େନି, ଯେଉଁ ଗୋଟେ ଠାକୁର ଅଛନ୍ତି ସେ ଦ୍ୱାର ଚାବି ପଡ଼େ ନାହିଁ।
ଏବେ ବର୍ତ୍ତମାନ ଠାକୁରଙ୍କ ନୀତିଗତି ତ ଠାକୁର ନାହାନ୍ତି, କେମିତି କ'ଣ ବର୍ତ୍ତମାନ?
ଏମିତି କ'ଣ କରାଯିବ, ଗାଁବାସୀ ଯାହା ଇଏ କରିବେ, ଆମର ପଣ୍ଡିତମାନଙ୍କୁ ପଚାରିକି ଯାହା କରାଯିବ।
ପୋଲିସ ଘଟଣାସ୍ଥଳ
କୋଉ ମୂର୍ତ୍ତି ସବୁ ଯାଇଛନ୍ତି?
ଯାଇଛନ୍ତି ଆମର ବାସୁଦେବ ଯାଇଛନ୍ତି, ଚନ୍ଦ୍ରଶେଖର ଯାଇଛନ୍ତି, ନାରାୟଣ ଯାଇଛନ୍ତି, ତାପରେ ବହୁତ ଛୋଟ ମୂର୍ତ୍ତି ଆମର ଚଣ୍ଡୀ, ଦୁର୍ଗା, ଅଷ୍ଟଧାତୁ, ସବୁ ଅଷ୍ଟଧାତୁ ଯାହା ସବୁ ଯାଇ ସବୁ ଅଷ୍ଟଧାତୁ ସବୁ, ଏସବୁ ମୂର୍ତ୍ତି ସବୁ ଯାଇଛନ୍ତି ଆମର ସବୁ। ମାନେ ଆସନ୍ତାକାଲି ହେବାର ଥିଲା ଠାକୁରଙ୍କ। ଆମର ଏଠି ଚନ୍ଦ୍ରଶେଖର ଯେଉଁ ରହନ୍ତି, ଏ ଚନ୍ଦ୍ରଶେଖର ଯାଆନ୍ତି ଆମର ମହାଦେବଙ୍କଠି ବିବାହ ତାଙ୍କର କରାଯାଏ।
ଆସନ୍ତାକାଲି ବିବାହ ହେଇଥାନ୍ତା?
ହଁ, ଶନି ଆଜି ହେଲା, ହଁ ଶନି ଆଜ୍ଞା। କ'ଣ କରାଯିବ ସେଟା ଗାଁ ବାଲା ଆସିଲେ ବସିଲେ ଯାହା ତାର ପନ୍ଥା ବାହାରିବ, ଆଉ କ'ଣ ଅଛି।
ମୁଁ ଖବର ପାଇଛି ଆଜ୍ଞା।